ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେଉଛି ଆମ କାରରେ। ତ ଆଜି ଆମେ ଯାଉଛେ ସାଙ୍ଗମାନଙ୍କ ସହିତ ଦୁବଲାଗଡ଼ି। ଆକ୍ଚୁଆଲି ମୁଁ ଟିକେ ଗାଁକୁ ପଳେଇ ଆସିଥିଲି। ସୋ ମୋ ସାଙ୍ଗମାନେ ଆସୁଛନ୍ତି ବାଲେଶ୍ୱରରୁ, ତ ମୁଁ ଗାଁରୁ ଯାଉଛି, ସେମାନଙ୍କୁ ହଳଦୀପଦାରେ ପିକ୍ କରିବି। ତ ଏବେ ଆମେ ଚାଲିଛେ, କେଉଁଠି ଚାଲିଛେ ସେଟା ଆପଣମାନେ ଗେସ୍ କରିବା ପାଇଁ କହିବି ଭ୍ୟୁଟା। ତ ଯଦି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ବାଡ଼େଇ ଦେଲେ ବହୁତ ଭଲ ହେବ। ଆଉ କେଉଁମାନେ କହିପାରିବେ ଏ ଜାଗାଟା କେଉଁଠି? ଜାଗାଟା ଦେଖନ୍ତୁ। ତ କେଉଁ କେଉଁ ଭାଇମାନେ ବାଲିଆପାଳରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆକ୍ଚୁଆଲି ଆମ ଘର ବି ବାଲିଆପାଳ, ବଟ୍ ଆମେ ଏବେ ସେଟେଲ୍ ହେଇଛେ ବାଲେଶ୍ୱରରେ। ଆଉ ଏଠି ସବୁ ମାଛ ଫାଛ ମିଳେ, ପରିବା ସବୁ। ମାନେ ଆପଣଙ୍କ ସହିତ କଥା ହେବା, ଆମ ଫ୍ରେଣ୍ଡସ୍ ଗୁଡ଼ା ଆସି ସାରନ୍ତୁ, ତାପରେ କଥା ମଜାମସ୍ତି ହେଉଛି। ଦୁବଲାଗଡ଼ି ସି ବିଚ୍ର ବି ବ୍ଲଗ୍ ବନେଇବି, ଦେଖିନେବେ। ଦୁବଲାଗଡ଼ି ସି ବିଚ୍ର ଗ୍ୟାଲାକ୍ସି ନେଚର କ୍ୟାମ୍ପକୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ଯେଉଁଠି ବି ହେଉଥାନ୍ତୁ, ବାଲେଶ୍ୱରକୁ ଟ୍ରେନ୍ ବହୁତ ଗୁଡ଼ା ଅଛି, ବ୍ରହ୍ମପୁର ସାଇଡ଼ରୁ ବି ବହୁତ ଗୁଡ଼ା ଅଛି, ପୁରୀ। ତ ଆପଣମାନେ ଚେକ୍ କରିଦେବେ। ମୁଁ ଚେକ୍ କରିନି, ଚେକ୍ କରିବି କ'ଣ, ଏମିତି ତ ସବୁ ଅଛି, ଜଣା ଅଛି। ତ ଆପଣମାନେ ଚେକ୍ କରିଦେବେ। ତ ବାଲେଶ୍ୱର ଓହ୍ଲେଇକି ସେମାନେ ପିକଅପ୍ ସିଷ୍ଟମ୍ ରଖିଛନ୍ତି। ଆମକୁ ପଚାରିଥିଲେ, ଆମେ ବୋଲେ ଭାଇ ଆମେ ଲୋକାଲ୍ ଅଛି, ଆମେ ପଳେଇବା। ବଟ୍ ସେମାନେ ପିକଅପ୍ ସିଷ୍ଟମ୍ ରଖିଛନ୍ତି, ଆପଣଙ୍କୁ ନେବା ପାଇଁ ଷ୍ଟେସନ୍ ପଳେଇ ଆସିବ ଗାଡ଼ି। ତାଙ୍କର କ'ଣ ଏକ୍ସଟ୍ରା ଚାର୍ଜ ରହୁଛି, ସେଇଟା ଯାହା ବି 50-100 ଟଙ୍କା ଥିବ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବିନା ସ୍କିପ୍ କରିକି ଦେଖନ୍ତୁ। ମୋ ସାଙ୍ଗମାନଙ୍କ ସହିତ ମଜାମସ୍ତି ଆଉ ଗ୍ୟାଲାକ୍ସି ନେଚର କ୍ୟାମ୍ପ ଆପଣମାନଙ୍କୁ ଦେଖେଇବି। ତାପରେ ଯଦି ଭଲ ଲାଗିବ ତ ଆପଣମାନେ ଭିଜିଟ୍ କରିପାରିବେ। ବର୍ତ୍ତମାନ ଆମେ ଚାଲିଲେ ହାଇୱେ ଉପରେ। ହାଇୱେ ଉପରେ ସାଙ୍ଗେ ସାଙ୍ଗେ ବାହାରି ଯିବା, ସାଙ୍ଗ ଗୁଡ଼ା ଆସିଗଲେଣି। ଏଇ ଆଜି ଆକାଶଟାକୁ ଦେଖ ଭାଇ, କେମିତି ହେଇଛି। ଆଜି ୱିକେଣ୍ଡରେ ମଜା ଆସିଯିବ। ଆଉ ମୋ ସ୍ପିଡ୍ ଚାଲିଛି କମ୍ ସେ କମ୍ ଦେଖିପାରୁଥିବେ। ଆଉ ଏଠି ଅଛି ଟ୍ରକ୍ 60 କିଲୋମିଟର, car 80 kilometre, bike 60 kilometre. ଆଉ ଆପଣମାନେ ଜାଣିଛନ୍ତି ମୁଁ ବାଇକ୍ କେତେ ସ୍ଲୋ ଚଲାଏ। ଆୟ ହାୟ। ସବୁଠୁ ମେନ୍ ଡେଞ୍ଜର ଜିନିଷ ହେଲା ଏଇ ଛେଳି ଗୁଡ଼ା ଭାଇ। ଯଦି ଭୁଲ
ହାଇ ଫ୍ରେଣ୍ଡସ୍।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ଫ୍ରେଣ୍ଡ ମାନେ ପହଞ୍ଚିଗଲେନି ଆଉ ଦୁବଲାଗଡ଼ିରେ ମିଟ୍ ହବ ଭଲସେ। କିସ ହବ?
କିଛି ହବନି।
କିଛି ହବନି, ରଳା ଫଳା କିଛି ହବନି।
ଖେଳ ଖେଳ ହବ।
ଖେଳ ହବ। ତ ଠିକ ଅଛି ଭାଇ, ଦୁବଲାଗଡ଼ିରେ ଦେଖା। ତ ଭାଇମାନେ, ବର୍ତ୍ତମାନ ଆମେ ଦୁବଲାଗଡ଼ି ରାସ୍ତାରେ ଚାଲିଛେ।
ଚାଲିଛି।
ଆଉ ଭାଇ, ମୁଁ ଟ୍ରଲ୍ ହେବାର ନମ୍ବର ୱାନ୍ ଅଛି।
ଚାଲିଛି, ଦୁବଳାଗଡ଼ିରେ ଚାଲିଛି।
ସିଏ ଏବେ ଚାଲୁଛି ତ ସବୁବେଳେ ତ ଲଗଉଛି।
ବର୍ତ୍ତମାନଠୁ ମୋ ବ୍ଲଗ ସୌମ୍ୟ ଭାଇ ସମ୍ଭାଳିବେ।
ବର୍ତ୍ତମାନଠୁ ଭାଇ ବ୍ଲଗ ସମ୍ଭାଳିବା ଲୋକଟି ହେଉଛୁ ମୁଁ। ହାଇ ଏଭ୍ରିୱାନ୍, ଏବେ ଆମେ ଏଇ ରୋଡ଼ରେ ଚାଲିଛୁ। ଆମେ ରାଇଟ୍ ଠିକ୍ ରୋଡ଼ ଚାଲିଛୁ ତ?
ଆମ ଭାଇ ଆସୁଛନ୍ତି ବାଲିଆପାଳରୁ କାର ନେଇକି, ଆଉ କାରରେ ଆମେ ତିନି ଜଣ ବସିଛୁ, ଆମର ଦି ଜଣ ଭାଇ ଅଛନ୍ତି।
ये हमारे कार है।
और यहाँ पे पारी चल रही है।
गाना।
गाना नहीं।
नहीं है।
କିଛି ନାହିଁ।
ଇଏ ଆମର Z900 rider ଭାଇ।
ଆଜି କାର ଚଲାଉଛନ୍ତି।
କାର ଚଲାଉଛନ୍ତି।
ଆଜି ଡ୍ରାଇଭର ହେଇଛନ୍ତି, ଆମକୁ ନେଇକି ଯାଉଛନ୍ତି।
ଆଜି ପାଇଲଟ ନୁହେଁ, ପିଲଟ ହେଇଛନ୍ତି, ପିଲଟ।
ପିଲଟ ହେଇଛନ୍ତି।
ପ୍ୟାଲେଟ, ପ୍ୟାଲେଟ।
ପ୍ୟାଲେଟ ହେଇଛନ୍ତି, ପ୍ୟାଲେଟ। ଆଜି ପ୍ୟାଲେଟ ସାର୍ ଚାଲୁଛନ୍ତି ତାଙ୍କ ଗାଡ଼ି।
ମୁଁ ଡ୍ରାଇଭର ୱାର୍ଡ ଶୁଣିବିନି ବୋଲିକି ନିଜ କାର କିଣିକି ଆଣିଲି।
ତ ଏବେ ବି ସେଇ ଡ୍ରାଇଭର ହିଁ ଅଛି।
ନା, ମୁଁ ପ୍ୟାଲେଟ।
ଏବେ ସଙ୍ଗ ଷ୍ଟାର୍ଟ ହେଇଗଲା, କପିରାଇଟ୍ କ୍ଲେମ୍ ଲାଗିବାରେ ବନ୍ଦ କରିଦିଅ।
ମୁଁ ପ୍ୟାଲେଟ।
ଏବେ ଆମେ ନେକ୍ସଟ ଦେଖା ହବୁ ଦୁବଲାଗଡ଼ି ରିସର୍ଟରେ। ଆପଣ ଏବେ ନେଚର ଏନ୍ଜୟ କରନ୍ତୁ ଏବେ।
ଭାଷା କହନି।
ରାସ୍ତା ବେ।
ଭାଷା
ତୁ ଇଏ ଦେଖ ନା, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ମ୍ୟାପ୍ ଦେଖ।
ସେ ମ୍ୟାପ୍ ଦେଖୁଛି, ମୁଁ ତାଙ୍କୁ ଲୋକଙ୍କୁ ଇଏ ଦେଖାଉଛି, ନେଚର ଦେଖାଉଛି। ନେଚର ସୁଟ୍ କରୁଛି ହେଲା, ତାକୁ କାଟିକି ନେଚର ମୋମେଣ୍ଟ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଆମେ ଲାଗୁଛି ଆମେ ଭୁଲ ରୋଡ଼ରେ ପଳେଇ ଆସିଛୁ।
ନା, ଠିକ ଅଛି।
ଟିକେ ପ୍ୟାନିକ୍ ଅଛି, ଠିକ୍ ଅଛି। ଆମେ ଅଳ୍ପ ଟାଇମ୍ ପାଇଁ ଆମେ ପ୍ୟାନିକ୍ ହେଇଥିଲୁ, ବାକି ଏବେ ଆମେ ଠିକ୍ ରାସ୍ତା ଚାଲିଛୁ ଆଉ ବହୁତ ଅଳ୍ପ ଟାଇମ୍ ବାକି ଅଛି ଆମେ ପହଞ୍ଚିବା ପାଇଁ। ଏବେ ବି ପୁଣି ପ୍ୟାନିକ୍ ସିଚୁଏସନ୍। ଠିକ୍ ତ ଟାଇମ୍ କୁହ ନା, ଆମେ ଠିକ୍ ଚାଲିଛୁ କି ନାହିଁ? ଭାଇ, ଏମାନେ ଠିକ୍ ଟାଇମ୍ କହିପାରୁନାହାନ୍ତି କେହି।
ରାସ୍ତାଟା ଟିକେ ଡାଉଟ୍ ଲାଗୁଛି।
ରାସ୍ତା ଡାଉଟ୍ ଅଛି ଆମର ଟିକେ, ଆମେ ପଚାରିଦେଲେ ବେଟର୍ ହୁଅନ୍ତା ଭାଇମାନେ। ଏବେ ୱେଦର ବହୁତ ଚେଞ୍ଜ ହେଇଯାଇଛି, ଆସ୍ତେ ଆସ୍ତେ ହାଲକା ହାଲକା ବୁନ୍ଦାବାଲି ଷ୍ଟାର୍ଟ ହେଇଯାଇଛି ଏବେ। ବହୁତ ଭଲ ଅଛି। ଜଷ୍ଟ ଟିକେ ଆଗରୁ ଖରା ଥିଲା, ବହୁତ ଭଲ ସୁନ୍ଦର ଦେଖାଯାଉଥିଲା। ବାକି ଏବେ ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଦେଖିବା କ'ଣ ଅଛି ଆଗକୁ। ଯଦି ୱେଦର ଏମିତି ରହିଲା, ତାହେଲେ ଆଜିକା ଟ୍ରିପ୍ ବହୁତ ମସ୍ତ ଯିବ।
ଉଲ୍ଟା ହେଇଛି ଆମେ ପୁରା।
ହଁ, ତ ଆମକୁ ଟିକେ ବୁଲିବା ପାଇଁ ପଡ଼ିବ ନା, ଆମେ ଭୁଲ ରୋଡ଼ ଆସିଛେ, ବାକି ଚଳିବ।
ଆମେ ସେପଟେ ଦେଇକି
ଆମେ ଏମିତି ଷ୍ଟ୍ରେଟ୍ ପଳେଇ ଆସିଛେ ହେଲା, ଆମକୁ ଏଇଟା ଆଗରୁ ବୁଲିବା ପାଇଁ ପଡ଼ିବ। ଆମେ ଟିକେ ରଙ୍ଗ ରୋଡ଼ ହେଇଯାଇଛୁ, କିଛି ନାହିଁ, ଆଗକୁ ଯାଇ ବୁଲିବା ପାଇଁ ପଡ଼ିବ ଟିକେ, ଆମେ ଭୁଲ ପଳେଇ ଆସିଛୁ। ଆଉ ଚାଲ, କିଛି ନାହିଁ, ବୋଲ। କିଛି ହାଲକା ହାଲକା ବୁନ୍ଦାବାଲି ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ ଆମ ସାମ୍ନାରେ।
ପରୀକ୍ଷା ଦେଇକି ଯାଇତେ ପଡ଼ିବ।
ହଁ, ପରୀକ୍ଷା ଦେଇକି ତ ଯିବା, କେପଟେ ଦେଇକି?
ଆଚ୍ଛା, ଭୁଲ ପଳେଇ ଆସିଛି, ଠିକ, ଚାଲ ଚାଲ, କ'ଣ କରିବା?
ବେକ୍ ବୁଲେଇବା।
ବୁଲେଇଲେ ବି ତ ବହୁତ ବୁଲେଇବା ପାଇଁ ପଡ଼ିବ।
ବୁଲେଇଲେ ବି ବହୁତ ବୁଲତେ ପଡ଼ିବ।
ବହୁତ ବୁଲତେ ପଡ଼ିବ, ଅଳ୍ପ ବାଟ ଆସିଛି ମାତ୍ର।
ଅଛି, ଚାଲ ଚାଲ, ବୁଲା ବୁଲା, ଏଇଠି ବୁଲେଇବା।
ଚାଲ, ଏଇଠି ବୁଲ।
ଆମେ ବହୁତ ହି
ଏଇଠୁ ହେଲା 14 କିଲୋମିଟର।
ନା, ଏଇଠୁ ହଁ।
14 କିଲୋମିଟର ବା।
14 କିଲୋମିଟର, 35 ମିନିଟ୍ ଲାଗିବ। ଆଉ ଆମେ ଆକ୍ଚୁଆଲି ବହୁତ ରଙ୍ଗ ରୋଡ଼ରେ ପଳେଇ ଆସିଛୁ ଏବେ, ତେଣୁ ଆମକୁ ଟିକେ ବୁଲେଇବା ପାଇଁ ପଡ଼ିବ ଗାଡ଼ି ଏବେ ବ୍ୟାକ୍ କରିକି। ବର୍ଷା ଷ୍ଟାର୍ଟ ଅଲରେଡ଼ି।
ମୋର ଫୋନ୍ ଭଲ ଷ୍ଟାର୍ଟ।
ଆମର ବହୁତ ଜଲ୍ଦି କ୍ୟାମ୍ପ ଆଣିବା ଆଣ୍ଡ ନାଇଟ୍ କ୍ୟାମ୍ପର ଭିଡ଼ିଓ ଗୁଡ଼ା ସବୁ ଆସିବ।
ଡେଫିନେଟଲି, ବହୁତ ଜଲ୍ଦି ଆମେ ଆସିବୁ।
ବହୁତ ଜଲ୍ଦି ଆମେ କ୍ୟାମ୍ପ ଆଣୁଛେ ଆଣ୍ଡ
ୱିଦିନ୍ ନଭେମ୍ବର ଭିତରେ ଆମର ନୂଆ ଗୋଟେ କ୍ୟାମ୍ପର ଭିଡ଼ିଓ ଗୋଟେ ଆସିବ। ଆମେ ଗୋଟେ ଭଲ ବିଚ୍ ସାଇଡ୍ରେ ଆମେ ଗୋଟେ
ନାଇଟ୍ ଆଡଭେଞ୍ଚର କ୍ୟାମ୍ପ।
ଭାଇ,
ନାଇଟ୍ ଆଡଭେଞ୍ଚର କ୍ୟାମ୍ପ ଆମେ ବହୁତ ଜଲ୍ଦି କରିବୁ। ସେଟା ନଭେମ୍ବର ଭିତରେ, ୱିଦିନ୍ 3 ମନ୍ଥସ୍ ଭିତରେ ଆମେ ପୋଷ୍ଟ କରିବୁ ଭିଡ଼ିଓକୁ। ଫିର ବି ବହୁତ ଜଲ୍ଦି।
ତ ଭାଇମାନେ, ଆମେ ବର୍ତ୍ତମାନ ରାସ୍ତା ଭୁଲି ଭାଇମାନେ, ଆମେ ରାସ୍ତା ଭୁଲି ଯାଇଛେ, ତ ଏବେ ମ୍ୟାପ୍ର ୟୁଜ୍ କରିକି ଯାଉଛେ।
ବେଷ୍ଟ।
ତ ନେଚର କ୍ୟାମ୍ପ ପହଞ୍ଚିଲା ପରେ ଆମେ କଥା ହବା।
ଟାଟା।
ଆମେ ଯାଉଛେ ଏବେ, ଆମ ଡେଷ୍ଟିନି ପହଞ୍ଚିଗଲେ ଆମେ।
ଡେଷ୍ଟିନି।
ଡେଷ୍ଟିନି ବି କୁହନ୍ତି, ଡେଷ୍ଟିନି ବି କୁହନ୍ତି ବେ।
ତ ଫାଇନାଲି ସେମାନେ ସେବାଟେ ବୁଲିକି ଆସିଲେ କି ଟାଟା ନେକ୍ସଟ୍?
Destiny ହେଲା ଭାଗ୍ୟ।
ନା, ଆଉ ଗୋଟେ ସେଟା ଖଇରା କଲ ନା ଏଇ କୋଉ
ଆଣ୍ଡ ଆମେ ପହଞ୍ଚିଗଲେ ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଆଉ ଆମେ ଇନ୍ କରୁଛୁ ଏବେ ଜଷ୍ଟ। ଦେଖିବା ଭିତରେ କେମିତିଆ ଭ୍ୟୁ ଅଛି।
ରାସ୍ତା କିନ୍ତୁ ରାସ୍ତା କିନ୍ତୁ ବହୁତ ଖରାପ।
ବଢିଆ ଭ୍ୟୁ ଅଛି। ଇମ୍ପ୍ରୋଭାଇଜ ହେଇପାରିବ, ବହୁତ ଜଲ୍ଦି ଇମ୍ପ୍ରୋଭାଇଜ କରିବେ।
ଫୋନ୍ ମାର କାଟିଦେ।
ଆମେ ଜଷ୍ଟ ପହଞ୍ଚିଲେ ଏବେ ଗୋଟେ ଟାଟା ନେକ୍ସନ୍ ଆଗରେ ଠିଆ ହେଇଛି।
କାଟିଦେ।
ତାକୁ ପଚାରିବାର ଅଛି।
AC cottage ନେଇ ନେବା।
ଆମେ ଆସି ନେଇ ନେବା।
AC ନେଇ ନେବା।
ଆମେ ଅଲରେଡ଼ି ଦୁଇ ଦୁଇ ଥର ରାସ୍ତା ଭୁଲି ଯାଇଥିଲୁ, ତେଣୁ ଆମେ ବହୁତ ଲେଟ୍ରେ ପହଞ୍ଚିଛୁ। ଚାଲନ୍ତୁ, ଏବେ ଆମେ ଏଇଠି ଅଫ୍ କରିବା ପାଇଁ ଯାଉଛୁ, ଆମେ ରୁମ୍ରେ କଥା ହେବା।